ଜଗନ୍ନାଥ।
ଅଧିକାର ପାଇପାରିବେ ବୋଲି ଏହି ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ହେଉଛି ସମାଜସେବୀ ଅଜୟ ଭାଇ, ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚାର ସମାଜ ସଭାପତି।
ଆଗାମୀ ଦିନରେ ଆସନ୍ତା 2024 ବେଳକୁ ଏମଏଲଏ ଏମପି ପାଇଁ ଆମେ ଯେତିକି ପାରୁଛୁ ସେତିକି ଦେଶରେ ଲଢ଼େଇ କରିକି ଆଗକୁ ଯିବୁ।
ରାଜ୍ୟକୁ ଆଜି ଯୋଉ ଆପଣ ଯୋଉ ଆଜି ରାଜ୍ୟସଭାକୁ ଓହ୍ଲେଇଛନ୍ତି, କ'ଣ ପାଇଁ?
କିଛି ନା କିଛି ଆମେ କିଛି ସମାଧାନ କରିବା ପାଇଁ ଏହି ପାର୍ଟିର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଗରିବ ଲୋକମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ପାଖରେ 6ଟି ପ୍ରସ୍ତାବ ଅଛି। ମୁଖ୍ୟ ପ୍ରସ୍ତାବ ହେଉଛି ନାରୀମାନଙ୍କୁ ସମ୍ମାନ ଦିଅ।
ହଁ, ସରକାରକୁ ଆମେ ଜିଲ୍ଲା ଲେବୁଲରୁ ଦେଇକି ଆସିଥିଲୁ, ଝାରସୁଗୁଡ଼ା ଦେଇଥିଲୁ, ନହେଲେ ସମ୍ବଲପୁର ଦେଇଥିଲୁ, ସୁନ୍ଦରଗଡ଼ ଦେଇଥିଲୁ, ରାୟଗଡ଼ା ଦେଇଥିଲୁ।
ଦ୍ୱିତୀୟ ଜିନିଷ ହେଉଛି ଶିକ୍ଷିତ ଯୁବକମାନଙ୍କୁ ବେକାରୀ ତାଙ୍କୁ ଚାକିରି ଦିଅ। ତୃତୀୟ ଜିନିଷଟି ହେଉଛି ଗରିବ ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୃଷି ଋଣ ଆଉ ଇଲେକ୍ଟ୍ରିକ୍ ବିଲ୍ ସବୁ ଛାଡ଼ କରାଯାଉ।
ତିନିଟା ସମାଧାନ ପାଇଁ ଜନସଭାରେ ଆମେ ଦଉଛୁ। କିଛି ଆମେ ଖରାଦିନ ତ ଲୋକଙ୍କର ସୁବିଧା ଅସୁବିଧା ଦେଖିକି ଏଇ ମେମୋରାଣ୍ଡମଟା ଆଜି ଗଭର୍ଣ୍ଣର ଦେବା ପାଇଁ ଆସିଛୁ, ଯାହାକି ରାଜ୍ୟ ସରକାର ତାକୁ ଓଡ଼ିଆ ବୁଝିବ ନାହିଁ, ଆମ ଲୋକ କୋଉଠି ଇଂଲିଶ ବୁଝିବ ନାହିଁ।
ଗରିବ ଲୋକମାନଙ୍କ ପାଇଁ ଆମେ ଦୁଇଟି ସଂସ୍ଥା କରିଛୁ ନବଭାରତ ନିର୍ମାଣ ସେବା ତରଫରୁ। ତାର ମୁଖ୍ୟ ସଂସ୍ଥାଟି ନାଁ ହେଉଛି ଜୟ ଜଗନ୍ନାଥ ବ୍ଲଡ ଡୋନେଟ୍ ଗ୍ରୁପ।
ତେଣିକି ସମସ୍ୟାର ସମାଧାନ କିଛି ଜାଣନ୍ତୁ ନାହିଁ।
ନବଭାରତ ନିର୍ମାଣ ସେବା ଭାରତ ପାର୍ଟିର ଅଧ୍ୟକ୍ଷ ଡକ୍ଟର କାନ୍ତା ରାଓ ସାର୍ ତାର ଅଛନ୍ତି ଚିଫ୍ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଅଛନ୍ତି।
ଆଜି ଆମେ ରାଜି ରାଜି ଆସି ଭୁବନେଶ୍ୱରରେ ଆଜି ଆମେ ଏଇ ରାଲି ଡାକୁଛୁ ଆମେ। ଦେବା ପାଇଁ। ଧନ୍ୟବାଦ।
ମୁଁ ନିଜେ ରାଜ୍ୟର ସଭାପତି ଅଛି। କୌଣସି ଗରିବ ଲୋକ ରକ୍ତ ଅଭାବରୁ ନ ମରୁ, ଏଇଟା ହେଉଛି ଆମର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଗରିବ ସୁରକ୍ଷା।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗଭର୍ଣ୍ଣରକୁ ଦେଉଛୁ ମେମୋରାଣ୍ଡମ, ରାଜ୍ୟପାଳଙ୍କୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଯେଉଁ ବେକାର ସମସ୍ୟା ବଢ଼ି ବଢ଼ି ଚାଲିଛି, ବେକାର ପିଲାମାନେ ଯୁବତୀ ଯୁବତୀ ଅଛନ୍ତି, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠିକାର ସମସ୍ୟା ସମାଧାନ କରିବା ପାଇଁ ଆମ ପ୍ରଥମେ ବେକାରମାନଙ୍କୁ ଚାକିରି ଦିଅ, ନଚେତ୍ ବେକାର ଭତ୍ତା ଦିଅ। ତା ସାଙ୍ଗେ ସାଙ୍ଗେ ଆମର ମହିଳାମାନଙ୍କ ସୁରକ୍ଷା ପାଇଁ, ମହିଳାମାନେ ଆଜିକାଲି ସବୁ ପାଖରେ ଆପଣ ଯେ ଟିଭି ମାଧ୍ୟମରେ ଆମ ରାଜ୍ୟ ସରକାର ଯେଉଁ ଟାଇପ୍ର ଶାସନ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର ହେଉଛନ୍ତି, ଦୁର୍ନୀତିରେ ମୁକ୍ତଗ୍ରସ୍ତ ହେଉଛନ୍ତି, ତାକୁ ବି ଯେମିତିକି ମହିଳାମାନଙ୍କ ସୁରକ୍ଷା ହେବ ସେଇଟା ଗୋଟେ ଦାବି ରଖୁଛୁ। ତା ସାଙ୍ଗରେ ଚାଷୀମାନଙ୍କର ଯେଉଁ ମଣ୍ଡି ଧାନ ବି ପୁରା ପୁରା କିଣୁନାହାନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି। ସେ ଚାଷୀମାନଙ୍କୁ ପୁରା ସେ ଧାନ ମଣ୍ଡି ଧାନ କିଣିବେ। ତା ସାଙ୍ଗରେ ତାଙ୍କର ବିଜୁଳି ଯେମିତିକି ବିଦ୍ୟୁତ ଫ୍ରି କରିବେ, ଯେମାନେ ବିଦ୍ୟୁତର ସେମାନେ ଉପଯୋଗ ଠିକ୍ସେ ଫ୍ରିରେ ପାଇପାରିବେ ବୋଲି ଆମର ଆଉ ଗୋଟେ ଡିମାଣ୍ଡ ଅଛି। ତା ସାଙ୍ଗରେ ଆମର ସମ୍ବିଧାନ ସୁରକ୍ଷା, ଯେଉଁଟାକି ସମ୍ବିଧାନ ନିୟମ ଅନୁସାରେ ରାଜ୍ୟ ହେଉ ଦେଶର ଶାସନ ଚାଲିଛି। ତେଣିକି ଆମର ଡିମାଣ୍ଡ କରୁଛୁ ଭାରତରେ ସମ୍ବିଧାନ ଅନୁସାରେ ଶାସନ କରାଯାଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ସମସ୍ତଙ୍କର ଯେଉଁ ଲଢ଼େଇ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ସମାନ ଅଧିକାର ଯେମିତି ପାଇବେ, ଦେଶରେ ସମସ୍ତଙ୍କୁ ସମାନ ଅଧିକାର ପାଇବେ। ଏଠି ଧନୀ ଧନୀ ହେଇକି ଯାଉଛି, ଗରିବ ଅତି ଗରିବ ହେବାକୁ ଯାଉଛି। ତେଣିକି ଆମର ଡିମାଣ୍ଡ ହେଉଛି ନବଭାରତ ନିର୍ମାଣ ସେବା ପାର୍ଟିର ଆସନ୍ତା ଆଗାମୀ ଦିନରେ ଆମ ସବୁ ରାଜ୍ୟର ସବୁ ଷ୍ଟେଟ୍ରେ ଆମେ ଲଢ଼େଇ କରୁଛୁ, ଆମ ଜିତିବୁ ହାରିବୁ ପଛର କଥା, ଯେଉଁ ସମ୍ବିଧାନ ଅନୁସାରେ ସମସ୍ତେ ସମାନ ଅଧିକାର ପାଇବା ପାଇଁ ଏ ନବଭାରତ ନିର୍ମାଣ ସେବା ପାର୍ଟି ଆଗେଇ ଚାଲିଛି, ଆଗେଇକି ଯିବ।